ଯେ ଦମଦାର ଟୋକା, କଥାରେ ନୁହଁ, କାମରେ କରିକି ଦେଖେଇବ।
हमारे चैनल को सब्सक्राइब करें और बेल आइकन दबाएं।
ରିଲିଜ୍ ହେଲା ଅର୍ଦ୍ଧେନ୍ଦୁ ସାହୁଙ୍କ ଭିଲେନ୍ ଫିଲ୍ମର ଅଫିସିଆଲ ଟ୍ରେଲର। ଏହି ଟ୍ରେଲରଟି 2 ମିନିଟ୍ 48 ସେକେଣ୍ଡ ହୋଇଛି। ଦର୍ଶକ ବନ୍ଧୁ, ମୁଁ ଟ୍ରେଲରଟି ଦେଖିଲା ପରେ ଏହାର କାହାଣୀ ଲାଗୁଛି ଯେ ଅର୍ଦ୍ଧେନ୍ଦୁ ସାହୁ ଗୋଟିଏ ଗ୍ୟାଙ୍ଗଷ୍ଟାର ଭୂମିକାରେ ଅଭିନୟ କରୁଛନ୍ତି ଏବଂ ସେ କିଛି ଦେବରାଜ ରାଉତଙ୍କ ଗ୍ୟାଙ୍ଗଷ୍ଟାରରେ କାମ କରୁଛନ୍ତି ଏବଂ ସେ କିଛି ବଡ଼ ଡିଲ୍ କରୁଛନ୍ତି, ଯାହାକି ଏଇ ଫିଲ୍ମଟି ଦେଖିଲେ ଆପଣମାନେ ଜାଣିପାରିବେ। ଏଥିରେ ସମରେଶ ରାଉତରାୟଙ୍କୁ ଗୋଟିଏ ମନ୍ତ୍ରୀ ଭୂମିକାରେ ଦେଖିବାକୁ ମିଳୁଛି ଏବଂ କାହାଣୀ ଆଗକୁ ବଢ଼ିବା ପରେ ଲାଗୁଛି ଯେ ଯାହାକି ତମନ୍ନାଙ୍କୁ ଗ୍ୟାଙ୍ଗଷ୍ଟାର ମାନେ ଉଠାଇ ନେଉଛନ୍ତି ଏବଂ ତାଙ୍କୁ ନେଇ କୋଠାରେ ରଖିଦେଉଛନ୍ତି ଏହି ଫିଲ୍ମରେ। ଏବଂ ସେଇ କୋଠାର ମାଲିକାଣୀ ଯିଏକି ଉଷସୀ ମିଶ୍ର, ତାଙ୍କୁ ହଇରାଣ ହରକତ କରୁଛନ୍ତି ତମନ୍ନାକୁ ଏବଂ ତାଙ୍କୁ ବଚାଇବା ପାଇଁ ଅର୍ଦ୍ଧେନ୍ଦୁ ସାହୁ ଆସୁଛନ୍ତି ଏବଂ ତାପରେ ଫାଇଟିଂ ହେଉଛି ଗ୍ୟାଙ୍ଗଷ୍ଟାରମାନଙ୍କ ସହିତ। ଏହାର ଫିଲ୍ମଟି ଦେଖିଲା ପରେ ଆପଣମାନେ ଜାଣିପାରିବେ ଏଇ ଫିଲ୍ମର କାହାଣୀ। ଏବେ ତ କିଛି ଜଣାପଡ଼ିବ। ଆଜି ହିଁ ଏଇ ଫିଲ୍ମଟି ରିଲିଜ୍ ହେବ। ଆପଣମାନେ ଯାଆନ୍ତୁ ସିନେମା ହଲ୍କୁ ଏବଂ ଏଇ ଫିଲ୍ମର ବଡ଼ ପରଦାରେ ମଜା ଉଠାନ୍ତୁ। ବହୁତ ସୁନ୍ଦର ହେଇଛି। ଖାସ୍ କରି ଏହାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ସିନେମାଟିକ୍ ସିନ୍ ଏବଂ ବହୁତ ମସ୍ତ ଲାଗୁଛି ସାଉଣ୍ଡ। ଫିଲ୍ମଟି ଦେଖିଲା ପରେ, ଆଜି ହିଁ ଦେଖିଗଲେ ଜଣାପଡ଼ିବ ଏହାର ଫିଲ୍ମ। ଏବଂ ଖାସ୍ କରି ଟ୍ରେଲରରେ ଆପଣମାନେ ଦେଖିବାକୁ ପାଇବେ, ସମସ୍ତ କଳାକାରକୁ ହାଇଲାଇଟ୍ କରାଯାଇଛି: ତମନ୍ନାଙ୍କୁ, ଅର୍ଦ୍ଧେନ୍ଦୁ ସାହୁକୁ, ସମରେଶ ରାଉତରାୟକୁ, ବବି ମିଶ୍ରକୁ। ବବି ମିଶ୍ର ଛୋଟ ସିନ୍ ମଧ୍ୟ ବହୁତ ହାଇଲାଇଟ୍ ହେଇଛି ଏଇ ଟ୍ରେଲରରେ। କ୍ରିଷ୍ଣାଙ୍କର ତ ଛାଡ଼, ବହୁତ ମଜା ଲାଗୁଛି। ରବି ମିଶ୍ର ମଧ୍ୟ ଆଉ ଶଶୀ ମିଶ୍ରଙ୍କ ଦମଦାର ଭିଲିଆନୀ, ଯାହାକି କୋଠିର ମାଲିକାଣୀ ପରି ଲାଗୁଛନ୍ତି ଏବଂ ମାଲିକାଣୀ ହେଇଛନ୍ତି। ବହୁତ ଭଲ ଲାଗୁଛି ଉଷସୀ ମିଶ୍ରଙ୍କୁ ଏଠାରେ ଦେଖିବାକୁ ମିଳୁଛି। ବହୁତ ସୁନ୍ଦର ହେଇଛି ଟ୍ରେଲରଟି। ଆପଣମାନେ ନିଶ୍ଚୟ ଆଜି ହିଁ ଯାଆନ୍ତୁ ଫିଲ୍ମ ହଲ୍କୁ ଏବଂ ଏଇ ଫିଲ୍ମଟି ଦେଖନ୍ତୁ। ଆଉ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଏବେ ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଏବଂ ଘଣ୍ଟି ବଟନ୍ ଦବାଇ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।